ସବୁ କାମ ତୁଟେଇଛୁ, ଆଉ ଏଇନୁ କହିଲେ କଣ ହବ?
ମୁଁ ଆକୁ ଚିହ୍ନିଥିଲି, ଏଇ ଶୁଣେ, ମୁଁ ଆକୁ ଚିହ୍ନିଛି ଯେ ଏଇ ମିଲ୍ ସେ ଅଛି ବୋଲି ମୁଁ ଜାଣିଛି। ମୁଁ କହିଲି ଆକୁ ଡାକିକି ଆଣିଛି, ଲେଖା ଲେଖି ଦେଖିଲା ସେ ମିଲ୍ ଅଛି।
ଅଛି, ଆଉ ଏଥର ସୁବିଧା ହେଲା।
ବହି ସରିଲା ଆଉ କଣ? ଏଇ କୁଆ ଖଳିସା ଭାଇ କୁଆ ଗଲେ, ଆମର ପୁଅ କୁଆ ଗଲେ? ହଁ, ଏଠି ତ ଠିଆ ହେଇଛି। ଇଏ ଗଲେ ସବୁ ଜାଗା ଧାନ କଳା ସବୁ। ମୋ ନାଁ ହେଲେ ଏଣ୍ଟି କହିଲେ ମୁଁ ହେଲେ ଟିକେ ଗରିବରେ ଅଛି ରେ।
ଏତିକି ବେଳୁ ଖାଇବା ଦିଟା ନହେଲେ ଖାଇବା ଦିଟା ଅଢ଼େଇଟା ନହେଲେ।
ମାମୁଁ, ତମର?
ପାଣି ଭରି କରିଛି ଏତେ
ପଥର ଭରି କରନ୍ତୁ।
ଓଜନ ଅଧିକ ଅଛି।
ମିଲେ ହେଇ ପଥର ଗୁଣ୍ଡ ଆଇଲେ ତମେ ତ ଖାଇବ, ଆଉ କିଏ ଖାଉଛି କି? ଆଉ କିଏ ଖାଉଛି କି? ତମେ ହିଁ ଖାଇବ, ଆଉ କିଏ ଖାଇବେନି। ଯୋଉମାନେ ଚାଉଳ ପାଉଛ ରେସନ, ଏଇ ଧାନ ଗଲେ ପଥର ଗଲେ ବି ତମେ ଖାଇବ, ଇଟା ଗଲେ ତମେ ଖାଇବ। ଓହୋ, ଶୁଣୁନ, ଗୋଡ଼ି ଆସୁନି ଚାଉଳରେ। କେହି ଏମିତି କହିନାହାନ୍ତି ଚାଉଳରେ ଗୋଡ଼ି ଆସିବନି। ଚାଉଳରେ ଗୋଡ଼ି।
କାହିଁ ତାଙ୍କ ପଇସା? ତାଙ୍କ ପଇସା ଦିଅ। କେତେ ଟଙ୍କା ନେଲେ? ଆଉ ଦଉନ।
ମୋ କଣ 12ଟା ବସ୍ତାକୁ କଣ ତାପରେ ଏଥିରେ ଧାନ ଗାଡ଼ିରେ ଲୋଡ଼ କରିବୁ, ଅନଲୋଡ଼ କରିବୁ, ହେ ବାବଦରେ ପଇସା। ଧାନ ତ କିଣିକି ଆଣିବୁ ଗୋଟେ ପଇସା, ଇଏ ତ 10 କିଲୋ କାଟିବେ ଧାନ ଯେ ଏଥିରେ ପଇସା, ବସ୍ତା ଦେଇନି ବୋଲି 2 କିଲୋ କାଟିବେ, ଏଇଟା ଗୋଟେ ପଇସା। ଆଉ ତ ଖାଲି ଡବାରୁଛି। ଆଉ 2300 ଟଙ୍କା କରିଛନ୍ତି ମଣ୍ଡି, 800 ଟଙ୍କା ବେନିଫିଟ୍, ସେଇଟା ମିଳିବ ନ ମିଳିବ ଗ୍ୟାରେଣ୍ଟି କ'ଣ? ଧାନ ଗୋଟେ ଆସିଥିଲା ତ, କୋଉଠୁ ଆସିଥିଲା? ବାହାରୁ ଆସିକି ପଡ଼ିବ ଆଜି ମଣ୍ଡି ବା। ତମେ କଣ କି ଧାନ ଆମେ ତ ଏଇଟା କ'ଣ ଏ ଗାଡ଼ି କାର ରହିଲା? ଏଟା ସାଇଡ୍ କର। ଗାଡ଼ି ଫାଡ଼ି ଏଠି ଆଣିକି ଗୋଟେ ଏଠି ଆଣିକି ଏଠି ବ୍ୟାକ୍ କରେ, ଏପଟକୁ ଯାଅ, ଏଠି ଅନଲୋଡ଼ କରିଦିଅ, ଏପଟକୁ ଅନଲୋଡ଼ କର, ଏଇଠି କରିବ। ଏପଟେ ଅଛି। ଶୁଣ, ଜଲ୍ଦି କାଢ଼, ଜଲ୍ଦି କାଢ଼ିଲେ ଏଇଟା ପଡ଼ିବ। ଆମର କଣ କହିଲ, ଏପଟେ ମଙ୍ଗଳା ସରିଲାଣି, ଆମର ପଇସା ପଞ୍ଚାୟତ ସାଙ୍ଗେ ସାଙ୍ଗେ ଆରମ୍ଭ ହବ।
ତମ ଧାନ?
ହଁ, ଏଇଟା ସବୁ ମୋର।
ତମର?
ଏଇ ପାଞ୍ଚ ଛଅଟା କିଏ ମୋର, ଛଅଟା ଖଣ୍ଡେ ହେଇଛି। 50 କୁଇଣ୍ଟାଲ
ଅଧିକ ଏଟା।
ଗୋଟେ ତ ଆଣିଛି 40 ପବନା।
100 କୁଇଣ୍ଟାଲ ଡେଇଁବ।
ଯେ ମାଲିକ, ତିନି ଜଣ ଲାଗୁଛ ମ ଗୋଟେ ବସ୍ତାକୁ। ହଁ, ଏଇଆ ତ କାମ କରିବ ଆଉ। ଶଳା ମୁଁ ବିଜୟ ଏକା ଆସିଥିଲେ, ସେ ଟୋଟାଲ ବିଜୟ ଫୋପାଡ଼ି ଫୋପାଡ଼ି ଦବ। କାମ କରୁଛନ୍ତି ଲେବର ଦେଖୁନ, ଏଇଟା ତିନି ତିନି ଜଣ ମୁଣ୍ଡ ଆଉ ଦବ।
ମାମୁଁ, କଣ ଧାନ କୁଆଡେ କଣ ତମେ କଣ ବେପାର କଲଣି ନା?
ଧାନ ମଣ୍ଡି ତ ଗୋଟେ ଆଉ।
ତମେ ବାବୁ କଣ ଧାନ କାହାର?
ଧାନ ଆମର।
ଆଉ ଇଏ କୁଆଡେ ଆଇଛନ୍ତି?
ସେ ଆମକୁ ଡାକିକି ଆଣିଛନ୍ତି ଆଉ।
ମାନେ କଣ ଧାନ ତମେ ତାଙ୍କୁ ଦଉଛ?
ଆମେ ଦଉଛୁ ତାଙ୍କୁ।
ମାନେ ଏବେ ତ ମଣ୍ଡିରେ ଦଉନ?
ନାଇଁ, ଆମେ ମଣ୍ଡିରେ ଦଉନୁ, ତାଙ୍କୁ ଦଉଛୁ।
ଆଉ ସିଏ ଧାନ ମଣ୍ଡିରେ ଏଠି ଦଉଛନ୍ତି?
ଆମେ ଯାଉଛୁ କି ନ ଦଉଛୁ, ତମେ ଏତେ ଇନକ୍ୱାରି କରିବ କଣ କାମ? ତମେ ତମ
ମାନେ ଧାନ କେତେ ଦଉଛନ୍ତି ଆଉ?
ଧାନ 1900 ଟଙ୍କା ଦଉଛନ୍ତି ଆଉ।
1900 ଟଙ୍କା?
ପୁଣି 10 10 କିଲୋ ଲେଖେ କାଟୁଛନ୍ତି।
ଆଉ କଣ ମାମୁଁ, ଏଇଟା କଣ?
ସିଏ ତ କାଟୁଛି, ମଣ୍ଡି ବାଲା କାଟୁଛି, ଆଉ କଣ ମୁଁ ଆମକୁ କଣ?
ଆଉ ଧାନ ବା 2300କୁ 800 ଟଙ୍କା ରିବେଟ୍ କଣ ଅଛି?
ରିବେଟ ମିଳିବ ନ ମିଳିବ ଠିକ ନାହିଁ। ରିବେଟ କହିଦେଇଛି, ଦବ କି ଦବନି କଣ କହୁଥା।
ଚାଲ ଚାଲ ଚାଲ।
ଆମେ ମୂଳରେ ମୂଳରେ ଆଣିକି ମୂଳରେ ମୂଳରେ ବିକିବା କଥା।
ମାନେ ଏବେ ଯୋଉ ଧାନ ଗୁରା ତମେ ଯୋଉ ବିକିବ, ଯୋଉ ଧାନ ଗୁରା ନଉଛ, କେତେ ଟଙ୍କା ତାଙ୍କଠୁ 1900 ନେଲ?
କାଟୁ।
ତାଙ୍କଠୁ 1900 ଟଙ୍କା ଦବ?
1900 ହଁ।
ଇଏ ଜାଣିକି ମାନେ କଣ ଖରାରେ ତରାରେ ପାଣିରେ ଫସିକି ଧାନ ଆଣିବେ, ତାଙ୍କୁ 1900 ଟଙ୍କା ଦବ?
ଆଉ କିଏ ଗୋଟେ ଆଉ ଖରାରେ ପଡ଼ିବେନି, ତରାରେ ପଡ଼ିବେନି, କଣ ଧାନ ମଣ୍ଡିକୁ ଆସିବ ନା କଣ? ଆରେ ଯେହେତୁ ଧାନ ଆଉଛି, ସବୁଦିନ ଧାନ ଆସିବ। ଆଉ ଇଏ ଖରାରେ ପଡ଼ିଛନ୍ତି, ବର୍ଷା ବେଳକୁ ଆମେ ଭାରି ଅସୁବିଧା ହେଇଛୁ। ହଉ, ତୁ ତ ବାଟରେ ଗଲୁ ବାପା, ମୁଁ ମୋ କାମ କରିବି, ଆଉ ଡିଷ୍ଟର୍ବ କରନି।
ନାଇଁ, ଏବେ ମତେ ଗୋଟେ କଥା କୁହ, ଏ ଯୋଉ 3100 ଟଙ୍କା ଆଣିବ ପାଇବ, 3100 ଟଙ୍କାରୁ ଜାଣି ତମେ 1900 ଦେଲେ ତମର ଆଉ ମାନେ ହଜିଲା 1200 ଟଙ୍କା ଲାଭ।
ହଁ। ହଁ, 1200 ନା 1400 କଣ ଜାଣିଛୁ ତୁ ଆ ବିଷୟରେ?
କଣ ଜାଣିଛୁ କଣ?
ଆରେ ସିଏ 10 କିଲୋ ଧାନ କାଟିବନି କି?
ଆଁ?
10 କିଲୋ ଧାନ କାଟିବ।
ଏବେ କାଟି କାଟି 200 300 କଟିବ।
300 କାଟିବ।
500 କଟିଲେ ତମେ ଆସିକି 700 800 ଲାଭ କରୁଛ।
11 କିଲୋ, 11 କିଲୋ, 12 କିଲୋ ଧାନ କାଟୁଛି, ବସ୍ତା ସିଏ ଦଉଛି, ବସ୍ତା ପାଇଁ ପଇସା କାଟୁଛି। ଏଇ ଲୋଡ ଅନଲୋଡ ପଇସା, ଟ୍ରାକ୍ଟର ଭଡ଼ା।
ତମେ
ଆଉ ପଇସା କୋଉ ଦିନ ମିଳିବ ଠିକ ନାହିଁ। ଆଉ ଲୋକ ଆଜି ମିଳିବ କି? ଆମେ ଆଗ ଖଟେଇକି ଆଣୁଛୁ।
ସବୁ କଥା ନା ଆଉ ଏରା ଖାଲି ପଇସା, ଖାଲି ଲାଭଟା ଦେଖାଯାଉଛି ତମକୁ ନା।
ମାନେ ଏଇଟା ନେଇ ମାନେ
ଇଏ ଆଜ୍ଞା ପଇସା ଦଉନାହାନ୍ତି, ଆରଶହ ଦେଇନାହାନ୍ତି।
ଆରଶହ ଦେଇନି। ଆରେ କିଏ ଜେନାବାବୁ ପଚାରିବୁ।
ଇଏ ଆଜ୍ଞା ପଇସା ଦଉନାହାନ୍ତି।
ପଇସା ଦିଆହେଇଛି କି ନାହିଁ?
ନାଇଁ, ଖାଲି କହିଦଉଛନ୍ତି। କହୁଛନ୍ତି ଆଗୁଆ ପଇସା ଦେବୁ।
ଜେନା ମୋ ହାତରେ ଯିଏ ନଥିଲା କି ସେ ଦେଇଦେଇଛି।
ନାଇଁ ଯେ ସବୁ ଠିକ ଯେ, ତୁମେ ବେପାର କିଏ ପୁରେଇଲା?
ହେଲା ଗୋଟେ ବେପାର, ଧାନ ମଣ୍ଡି ହେଲା ଆମେ।
ମାନେ ଚାଷୀ ଛୁଆ ବହୁତ କଷ୍ଟରେ ଧାନ ଅମଳ କରୁଛି। ତମେ ମାନେ ଗଭର୍ଣ୍ଣମେଣ୍ଟ କହିଛି 3100, ମୋହନ ସରକାର, ତମେ ଦଉଛ 1900ରେ।
ଏଠି ମୋହନ ଫୋହନ ଆମେ କାହାକୁ ଚିହ୍ନିନୁ।
ଆଉ
ଏଇଠି ଶୁଣୁ, ନବୀନ ସରକାର ଥିଲା, ଆମେ 5 କିଲୋ ଧାନ କାଟୁଥିଲା। ଏ ତ ମୋହନ ସରକାର ଆଇଛି, ଆମର ଏଠି 11 କିଲୋ 12 କିଲୋ କାଟିଲାଣି।
12 କେଜି
ଧାନ, ଶୁଖା ଧାନ ଆଣିଛୁ, ଏଠି ପୁଣି କାଟୁଛୁ।
ନାଇଁ ନାଇଁ, ଗୋଟେ ଲୋକଟେ ଯଦି ନାଇଁ ନାଇଁ, ଗୋଟେ ଲୋକଟେ ଯଦି ମାନେ କୋଉଠିକି ମାନେ ମଣ୍ଡିକି ଆସିକି ତମକୁ ଧାନ ଦଉଛ, ମାନେ ଲୋକମାନେ କଣ ତମେ କେତେ ଟଙ୍କା ଟୋକନ କରିଦେଇଛ ନା କଣ?
ଆଉ ଏଠି ମୋହନ ମୁଁ 4-5 ଟଙ୍କା ଅଛି।
ମାନେ ହେଇଠୁ ତାହେଲେ ଲାଭ କରୁଛ ଆଉ ବେପାର ଆଉ।
ଲାଭ ହେଲେ କଣ, ମୁଁ ବେପାର କରିଛି, ସିଷ୍ଟମ ଗୋଟେ କରିଛି, ତାଙ୍କଠୁ କଥା ହେଇକି ତାଙ୍କୁ ପଇସା ଦେବାକୁ ପଡୁଛି। ଆଉ ମାଳିଆ ହେଇଛି ନା କଣ?
ମାନେ ଜାଣିକି ମୋ କହିବା ତ ଚାଷୀ ଛୁଆ ଆଣିକି ମଲା ତମ ଲାଗି ବିଷ ଖାଇବ ଆଉ କଣ।
ଚାଷୀ କେମିତି ହଇରାଣ ହବନି ତାର ବ୍ୟବସ୍ଥା କରିକି ମୁଁ 5 5 ଟଙ୍କା କରିକି ମୁଁ ଆଣିବି।
ତାଙ୍କର ତାଙ୍କ ପକେଟୁ 5 ଟଙ୍କା।
ଆଉ ସିଏ ମୁଁ କିଛି ପାଇବିନି। ଆଉ ତା ଆଗତରେ ଏଇଟା ଲଢିକି ଆଣିଛି କରିଛି, ମୁଁ ପଇସା ଖର୍ଚ୍ଚ କଲେ ପାଇବିନି। କେତେ ପାଉଛୁ କି? ଅଧିକା ପାଇବା କଥା ଏବେ 100 150 ଲାଗେ କୁଇଣ୍ଟାଲ କି ମିଳିବ।
କୋଉଠି କୁଇଣ୍ଟାଲ 100 200?
ଆଉ କେତେ ମିଳିବ?
1100 ଟଙ୍କାରୁ ବା 300 କଟିଲା ଆସି 800 900 ପାଉଛ।
ତ କାହିଁକି ପଛରେ ଲାଗିଛି କହିଲୁ? ତୁ ତୋର କଣ ପାଉଛୁ କଣ ନାହିଁ, ଏଇଟା କାହିଁ ସଦାବେଳେ ତମକୁ ଗୋଟେ କହି ଲଗାଉଛୁ କହିଲୁ? ତୁ ତୋ ବାଟରେ ଯା। ବାପା, ମୋର ସବୁ।
ମାନେ ଏଇଟା ଧାନ ସବୁ ତମର?
ମୋର ଏଇ 5-6 ଟଙ୍କା ତ। ଆଉ ଏଇ ଯୋଉ ତକ ଅଛି ସବୁ ଯାକ ଇଆଡ଼େ ଆଗରେ ଅଛି, ପହଲିଆର, ରବିର, ଏଇ 2-3 ଜଣଙ୍କର ଅଛି। ମୋର ଏଇ 6ଟା।
ଏଇ ଧାନ ଯୋଉ ଚାଷୀ ଲୋକଙ୍କର ଯୋଉ ଝାଳ ବୁହା ଧାନ ଯୋଉ ନାହିଁ କି?
କାହାର ଝାଳ ବୋହୁନି? ମୋର ବହୁତ।
ନାଇଁ ଶୁଣୁନ, ଏଇ ଏରା ନୁହଁ ଝାଳ ବୁହା ଖରା ଠିଆ ହେଇକି ତାଙ୍କ ଭଳିଆ ବିଲରେ ବସିଲେ ଜାଣ ଏଟା, କିନ୍ତୁ ଏରା ସୁହାଇବନି ତମକୁ।
ଆଉ କଣ? ଆଉ କଣ? ଶୋଇବ ଶୋଇବ, ଆମେ କାହା ଠକିକି ନଉନୁ। ଓଜନ ହବ, ଓଜନ ହବ, ବାବ ଦେଇକି କାହାକୁ ଠକୁଛି ପଇସା। ଆଉ ପଇସା ତ ସମସ୍ତଙ୍କ ବେପାର କଥା ମାନେ 150 ଏପଟ ସେପଟ ହବ।
ମାନେ ତମ ଭଳିଆ ଯୋଉ ମାନେ ଗାଁରେ ବୁଲୁଛନ୍ତି, କଣ କହିଲ, ଯୋଉ ଦଲାଲି ଧାନ ଆଗୁଆ ମାନେ ବିକଳରେ ବୁଲୁଛନ୍ତି, ତମମାନଙ୍କୁ ନେଇ ସରକାର ଦବା କଥା ଆକ୍ଚୁଆଲି।
ସରକାରକୁ ଆମେ ଦଉଛୁ, ଆମକୁ କଣ ଦବ ସରକାରକୁ?
ମାନେ ନେଇ ବନ୍ଧା ହବା କଥା ତମକୁ।
କିଛି ହବନି, କିଛି ହବନି। ଏଇଟା
ଜାଣିଲେ କି ଭାଇ, ଆର ବର୍ଷ ଗୋଟେ ହେଇଥିଲା ଭାଇ ଆମର, ଏଇ ଭାଇ ତ ଗୋଟେ କଣ୍ଟା କଣ ଗୋଟେ ରିମୋଟ ଭଳି ଆମର ଯୋଉ ରଖୁନେ କି ରିମୋଟ, ଟିଭି ରିମୋଟ, ସେମିତି ଗୋଟେ ରଖିଛନ୍ତି ଭାଇ। ଯୋଉଟା 55 କିଲୋ ହବ, ସେଇଟା 49 କିଲୋ ହେଇଯାଉଛି।
କେମିତି କଣ ମାମୁଁ?
ନା, ଏଇଟା ଖରାପ ଥିଲା।
ଧରିଥିଲୁ ଆମେ।
ଖରାପ ଥିଲା ସୁଇଚଟା।
ଏଇଟା କଣ, ଏରା କଣ?
ଆରେ ମୁଁ କେତେ ମୁଁ କଣ କରିବି, ସେ ତ ଆଣିଛି ସିଆଡୁ। ଏଇ କଣ୍ଟା ଆମେ ଆଣିଛୁ କି?
55 କିଲୋଟା 45 କିଲୋ ହବ।
ଏଇ କଣ୍ଟା ଏଇ ସୋସାଇଟିର ଏଇ କଣ୍ଟା ଆମେ କେହି ଦବାର ନାହିଁ।
ତମେ ହାତ ମିଳେଇଛ ତାଙ୍କ ସାଙ୍ଗରେ?
ହେଇ ତ ତମେ ଆମେ ହାତ ମିଳେଇବୁ? ସେ ତ ମିଲର ଆଇଛି, କଣ୍ଟ୍ରାକ୍ଟର ଆଇଛନ୍ତି, ଏଇ ଯୋଉ ଏସିଓ ହେଇଠି ଠିଆ ହେଇଛନ୍ତି, ଆଉ ସେ ତାଙ୍କର ସେ ଧାନ ଆଇଛନ୍ତି, ଆମେ କଣ କଲୁ?
ମାନେ ସରକାରଙ୍କର ପୁରା ଲେଖା ସରକାରଙ୍କର ପୁରା ବର୍ଡରେ ବର୍ଡରେ ଲେଖା ହେଇଛି 2300 ଟଙ୍କା।
ଆମର ହାତ ଆମେ 150 ଯାହା ପାଇବୁ ବାବା। 800 ବେନିଫିଟ।
ଶୁଣ, 800 ବେନିଫିଟ।
ଏଟା ମିଳିବନି ଆଉ।
କାହିଁ ମିଳିବନି?
କହିଛି ଗୋଟେ ହିନ୍ଦେ।
କଣ ସରକାର ବା ଆଇଛି ବିଜେପି, ତମେ ପୁରା ଚେଞ୍ଜ କଲ।
କାହିଁ କୋଉ ବିଜେପି ବିଜେପି କଲେ କଣ ହବ? କାହିଁ ତ ମିଳିନି।
କାହିଁକି?
ନା ନା, 800 ଟଙ୍କା ମିଳିବ ନ ମିଳିଲେ ବା କେତେ ଟଙ୍କା ମିଳିବ କି ଆମକୁ? 2000 କିଣା ପଇଲା। ଏଠି ପଇଲା କିଏ ଗାଡି ଖର୍ଚ୍ଚ, ବସ୍ତା ଖର୍ଚ୍ଚ, ସେ କାଟୁଛି କଟରିଂ, ତୋତେ 2400 2500 ପଇଲାଣି। ଆଉ ତତେ କେତେ ଟଙ୍କା ମିଳିବ କି? ତୁ ତ 2300 ଟଙ୍କା ତତେ ସେ
ନାଇଁ ନାଇଁ, ଏରା ମୋ କାହିଁ ହଜମ ହଉନି।
ସବସିଡି ମିଳିବ ନ ମିଳିବ ଠିକ ନାହିଁ।
ଏଇ ଜିନିଷ କାହିଁ ମୋ ପେଟରେ ହଜମ ହଉନି। ତମେ ଏରା ଚିତା କଟା କାମ କର।
ଆରେ ଏଇଟା ଏଇଠି ଥୋଇଲା, ପଡିଯିବନି ଏଇଟା? ତାପରେ ଗୋଟେ ରଟିକି ରଖୁନୁ।
ନାଇଁ ନାଇଁ, ତମେ ଚିତା କଟା କାମ
ବାବା, ତୁ ଡିଷ୍ଟର୍ବ କରନା ମୋ ହାତରେ। ତୁ ଗଲୁ ତ ବାଟରେ, ତୁ ସବୁବେଳେ ଗୋଟେ ଜୁଆଡେ ଗଲା ଆସିକି ଖାଲି ପଛରେ ପଛରେ ଲାଗିଛି।
ଚିତା କଟା କାମରେ।
ହଁ, ଚିତା କାଟିଦେଲେ ତୋ ତୋ ଉପରେ ସରିଯାଉଛି। ଆଉ ଚିତା କାଟିଦେଲି, ଚିତା କାଟିଦେଲି, ମୋ ବାଟରେ ମୁଁ କଣ କରୁଛି? ବେପାର ଟିକେ କରିକି ଚଳିବି ନା ନାହିଁ? ଆଉ ଦେଖ, ରାଜନୀତି କଥା ତ ଗଲା, ଆଉ ତ ଚାକିରି ଧନ୍ଦା କରୁନେ। କଣ ଗୋଟେ କୋଉଠୁ କାଠୁ ଠକିକି ନେଇଯାଉଛି ନା କାଠୁ ଚୋରେଇକି ନେଇଯାଉଛୁ? ସବୁବେଳେ ଗୋଟେ ପଛରେ ପଛରେ ଲାଗିଛି।
ମୁଁ ଭାବିଲିନି ତମେ କେତେ କହିଲ ଆସି 2 ଟନ ଧାନ ବିକିବନି। 2 ଟନ ଧାନ ବିକିଲା ଆସି 1000 ଟଙ୍କା ହେଲା କୁଇଣ୍ଟାଲ ପଇଲା ଆସିକି ତମେ 2-3 ଲକ୍ଷ ଟଙ୍କା ଭିଡୁଥିବ, ଲାଭ କରୁଥିବ।
ଆଉ ଏଇଟା ତ ବସିଲେ ଆରେ ଆମେ ଆଉ କାହାର ମୂଲ ଲାଗୁଛି ନା କଣ?
ମାନେ ଚାଷ ଜମିରେ ଦିନ ପାଇଁ କଣ ଧାନ କଣ ଜାଣିନ? ଧାନ ଚିହ୍ନିନ?
ଧାନ କଣ ଚିହ୍ନିବା ଦରକାର? ବେପାର ତ ହେଇଦିଆ।
ମାନେ ଦେଖ କେତେ କଷ୍ଟ କେତେ କଷ୍ଟରେ ଦେଖ ଧାନ ବୋହୁଛନ୍ତି ଦେଖ ଏଇଠି।
ପଇସା ଖଟେଇଲେ ଆଉ ବୁହନ୍ତୁ।
କେତେ କଷ୍ଟ।
ଆମେ ବି ବହୁତ ଲୁମ ବୋହିଲେ, କଷ୍ଟ କଲେ କୃଷ୍ଣ ମିଳେ।
ମାନେ ମୁଁ ଏବେଠୁ ପୁରା ଜାଣିଲି ତମେ 8 9ଟା ଟୋକନ କରିଦେଇକି ଏ ମାନେ ଦଣ୍ଡିଆ କାମ କରୁଛ ଆଣିକି ଗାଁରେ। ହଁ ଟି, ସେଇଟା ଟି।
ଏଇ ତ ସଦାବେଳେ ଗୋଟେ ଗଲା କଥା, ତୁ ଖାଲି ମୋ ପଛରେ ଗୋଟେ ବ୍ୟସ୍ତ
ଏଇ ବର୍ଷ ଗଲା ଗଲା, ଆର ବର୍ଷ ତମ ଦଣ୍ଡିଆ ମାନଙ୍କୁ କିଏ ଗାଁରେ ଧାନ ଦବ ମୁଁ ଦେଖିବି।
ମାମା ହେଲା ଯଦି କାଟିଯିବ, ସରକାର କାଟିଦେବେ ଆଉ।
ସରକାର କଣ ଗୋଟେ ସରକାର ତମକୁ ରଖିଛି କି?
ଆଉ କିଏ ରଖିଛି?
ସରକାର ତ ତମେ ବୁଲୁଛ ନା ଗାଁରେ ଦଣ୍ଡିଆ ଭଳିଆ ଧାନ
ହଁ, ଆମେ କିଣିକି ଦି ପଇସା ଏଠି ନହେଲେ ଆମେ ଅନ୍ୟ ଆଡେ ନେଇକି, ଆମେ ଶୁଣୁ, କଳାପଥରେ ନେଇକି ଦବୁ, ବାକିରେ ଗୋଟେ ଦିଆହଉଛି, ଆଉ ଜଗତପୁରରେ ନେଇକି ଦଉଛି ଧାନ।
କିଏ ଦବ ଦେଖିବ।
ମୁଁ ଏଠି କଣ ମୋ ଧାନ ହେଲେ କଣ
ଏଇଟା ଭୁଲ। ସରକାର ଯୋଉ ଧାନ ଦଉଛି, ଆକ୍ଚୁଆଲି ତମେ ମାନେ କଣ ଯୋଉ ମାନେ ସରକାର ରାଜନୀତି କରୁଛି, ସମସ୍ତଙ୍କୁ ଦଉନି ଟୋକନ ସୁବିଧା।
ମଣ୍ଡିକି ଆଣୁନି ବୋଲି ତମମାନେ ଉଲୁକୁମାତ ହଉଛ।
ଆମେ ଏବେ
ଶୁଣ, ଯଦି ସରକାର ସମସ୍ତଙ୍କୁ ସମାନ କରନ୍ତା, ଧାନ ଦିଅନ୍ତା, ଟୋକନ ଦିଅନ୍ତା, ସମସ୍ତେ ନେଇକି ଧାନ ଦିଅନ୍ତେ, ତମମାନଙ୍କର ମାନେ ହାୱା ବାହାରି ପଡନ୍ତା।
ହଁ ତ କି ଆମେ ସେ ତ ଦଉନି ବୋଲି ଏଇ କଥା ପଡିଛି।
ସରକାର ଅପାରଗ, ଯୋଉ ରଜାକୁ ଯୋଉ ପାଳ କୁଣ୍ଡା ମନ୍ତ୍ରୀ କଥାରେ ଅଛି।
ଆଉ ଦଉଥିଲେ ଆମେ କିଏ, ତମେ କିଏ, ସମସ୍ତେ ସମାନ ହେଇଥାନ୍ତେ।
ସରକାର ତ ହେଇତେ କାହାକୁ
ସେ ଦଉନି, ଆମେ ଆମର କେତେ ଲସ୍ ହଉଛି ତୁ କହିପାରିବୁନି, ଜାଣିବୁ।
ଭଲ ନୁହଁ, ଏଇ ଚୋର ଚୁତିଆ ଚଣ୍ଡାଳ କାମ ଭଲ ନୁହଁ, ହେଲା।
ହଁ, ଇଏ ତ ଭଲ, ଏଠି ଆସିକି ଭଲ ହେଇକି ଆଇଲେ କେମିତି ହବ? ତୋ ବାଟ ତୁ କରେ। ମୁଁ ସବୁ କ୍ଷେତ୍ରରେ ଶଳା ଆସିକି ଗୋଟେ ଗଣ୍ଡଗୋଳ କଲା, ଶଳା ଗଲା, ଭଗିଆ ଗଲା। ଏ ବର୍ଷ ଯାହା କରିଥିବାରେ ବାପା, ଆଉ ଆର ବର୍ଷକୁ ଟଙ୍କାଟେ ଖୁଆଇ ଦବନି। ସେ ଯୋଉ ଶଳା ଜନ୍ତୁ ମୋ ପଛରେ ଲାଗିଛି ମାନେ ଲାଗିଛି ସବୁବେଳେ। ଗୋଟେ ସାପ ସହିତ ନେଉଳର ଯେମିତି ସମ୍ପର୍କ, ଆର ମୋର ସେମିତି ସମ୍ପର୍କ ହେଇଗଲାଣି। ଆଉ ଭଣଜା ମାମୁଁ ନାହିଁ। ମାନେ ପ୍ରତ୍ୟେକ କାମରେ କ୍ଷେତ୍ରରେ ମୋ ପଛେ ପଛେ ଲାଗିଛି। ଆଉ ଏ ବର୍ଷ ଯାହା ମାରିଥିବି ଆଉ ହେଇପାରିବନି। ଆର ବର୍ଷଠୁ ମଣ୍ଡି ବନ୍ଦ। ଶନି ଗ୍ରହ, ଭଣଜା ନୁହଁ, ମୋ ବି ଶନି ଗ୍ରହ ସତରିକା। ପ୍ରତ୍ୟେକ ଇଏରେ ଭାଇରେ ମୋ ପଛରେ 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 ଲାଗିଛି। ଗାଣ୍ଡି ମୁଣ୍ଡି ଦେଖୁନୁ କୋଉଠି ମଣ୍ଡି ହଉଛି, କୁଆଡ଼େ ଆସିକି ପହଞ୍ଚିଗଲାଣି। କିଏ ଗୋଟେ ଖବର ଦେଇଛି, ଆଉ ଚଳିପାରିବୁ ତା ହାତରେ? ତମେ ଚୁଟ, କିନ୍ତୁ ତମ ପଛରେ ପଛରେ ତମେ 19 କହିକି ବସିଲଣି, ଏଣୁ ସେ ଗାଁଟା ଗାଁ ଖାଇବ।
ଆଉ ତମେ 19 ଦଉଛ।
ଆଉ 19 ତ ହେଇଛି, ଆଉ 19 ତ ହେଇଛି, 19 କହିବିନି?
କଣ 19? ସେ ବାବୁ କହିକି ଗଲେ କଣ 3100 ହେଇଛି, ତମେ ଆମକୁ 19 ଦଉଛ।
ମଣ୍ଡିରେ କେତେ ପଟା ଦେଇକି ତାକୁ ଇଏ କରିକି କେତେ କଣ କରିକି।
ସେ ବାବୁ ଭଲ ଲୋକ। ସେ ଯୋଉ ବାବୁ ଆସିନଥିଲେ, ସେ ହେଲା ଭଲ ଲୋକ।
ଆମ ପଟା
ତମେ ସବୁ ଆମକୁ ମାରୁଛ।
ମଣ୍ଡି କଲେ ତ ଦେହରୁ ରକ୍ତ ଶୁଖିଯିବ, କମ ପରିଶ୍ରମ।
ତମେ ଆମ ଚାଷୀ କି ମାରୁଛ।
ଆଉ କେତେ ପଇସା ଖର୍ଚ୍ଚ କଲେ ଯାଇକି ମଣ୍ଡି।
ହଁ,
ଆଉ ମଣ୍ଡି ହେଇତେ ହେଇଯାଉଛି।
ସେ ବାବୁ ଭଲ ଲୋକ, ସେଇ ବାବୁ ଭଳିଆ ଲୋକ ଦରକାର।
ଆଉ ଦୋକାନ ଆମେ କଣ ତୋର ଠକି ନେଇଗଲୁ ନା କଣ?
ଠକି ନେଇଗଲୁ। ଆର ବର୍ଷ ଯୋଉ ନେଇଥିଲ।
ଆର ବର୍ଷ କମ୍ପ୍ୟୁଟର କଣ୍ଟାକ୍ଟ ଖରାପ ଥିଲା।
କମ୍ପ୍ୟୁଟର ଖଣ୍ଡେ ଆମର କେତେ ଗଲା?
ଗଲା।